ଅଟୋକୁ ପିଟିଲା ଟ୍ରକ, ମହିଳା ମୃତ। ସମ୍ବଲପୁର ଫୁଲଝରଣରେ ସଡ଼କ ଦୁର୍ଘଟଣା। ବୀରସିଂହଗଡ଼ରୁ ମାନେଶ୍ୱର ବଜାରକୁ ଆସୁଥିବା ବେଳେ ଅଟୋକୁ ଧକ୍କା ଦେଲା ଟ୍ରକ। ଘଟଣାସ୍ଥଳରେ ଜଣେ ମହିଳାଙ୍କର ମୃତ୍ୟୁ ଘଟିଥିବା ବେଳେ 10ରୁ ଅଧିକ ଆହତ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 5 ଜଣ ଗୁରୁତର ଆହତ ହୋଇଛନ୍ତି। ଶ୍ରବଣ ପତି ସମ୍ବଲପୁର ସିନିୟର ରିପୋର୍ଟର ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ଶ୍ରବଣ, କିଭଳି ପରିସ୍ଥିତିରେ ଇଏ ଦୁର୍ଘଟଣା ଘଟିଛି? ଅଟୋକୁ ଟ୍ରକ୍ ପିଟିଛି, ମହିଳାଙ୍କର ମଧ୍ୟ ମୃତ୍ୟୁ ହୋଇଥିବା ଖବର ସାମ୍ନାକୁ ଆସୁଛି।
ଆଜି ବୀରସିଂହଗଡ଼ରୁ ସକାଳ 8ଟାରେ ମାନେଶ୍ୱର ବଜାରକୁ କିଛି ବ୍ୟକ୍ତି ଆସିଥିଲେ, ଯୋଉଟାକି ବ୍ୟବସାୟ କରିବା ପାଇଁ। କିଏ ପନିପରିବା ନେଇ ଆସୁଥିଲେ ତ କିଏ ଆଉ କିଛି ସାମଗ୍ରୀ ନେଇ ଆସୁଥିଲେ ମାନେଶ୍ୱର ବଜାରକୁ, ଯେହେତୁ ଆଜି ମାନେଶ୍ୱର ବଜାର ରହିଛି। ତେବେ ଫୁଲଝରନ ନିକଟରେ ଏକ ଦ୍ରୁତଗାମୀ ଟ୍ରକ ଅଟୋକୁ ପଛପଟୁ ପିଟିଥିଲେ ଏବଂ ଅଟୋରେ ପ୍ରାୟ 12 ଜଣ ବସିଥିଲେ, ଯୋଉଥିରେ କି ଜଣେ ମହିଳାଙ୍କର ମୃତ୍ୟୁ ହୋଇଥିବା ବେଳେ 4 ଜଣ ଗୁରୁତର ଅଛନ୍ତି ଏବଂ ଅନ୍ୟ 3 ଜଣ ସାମାନ୍ୟ ଆହତ ରହିଛନ୍ତି। ଆଉ କିଛି ଲୋକ କାହାର କିଛି ହେଇନାହିଁ। ସବୁଠୁ ବଡ ପ୍ରଶ୍ନ ଏବେ ଉଠିଛି ଯେ ଗୋଟେ ଅଟୋରେ 12 ଜଣଙ୍କୁ କେମିତି ବସେଇକିରି ଅଟୋ ଚାଳକ ଆଣୁଥିଲେ ଏବଂ ଜଣଙ୍କର ଜୀବନ।